ନମସ୍କାର, ମୁଁ ରୋହିତ କୁମାର ନିଆଲ। ଆଜିର ମୁଖ୍ୟ ଖବରରେ ଆପଣଙ୍କୁ ସ୍ୱାଗତ। ଇତିହାସର ଗର୍ଭରୁ ଜନ୍ମ ନେଇଥିବା କଳାହାଣ୍ଡିର ପୁରାତନ ରାଜଧାନୀ ଜୁନାଗଡ଼ ପୁଣି ଥରେ ଝଲସିବାକୁ ପ୍ରସ୍ତୁତ। ଆଜିର ଆଧୁନିକ ଯୁଗରେ ନିଜର ମୂଳ ଓ ପୁରାତନ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଆରମ୍ଭ ହେବାକୁ ଯାଉଛି ଜୁନାଗଡ଼ ମହୋତ୍ସବ। କେମିତି ଚାଲିଛି ପ୍ରସ୍ତୁତି ଏବଂ କ'ଣ ରହିଛି ଏହି ଉତ୍ସବର ମାହୋଲ, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। କଳାହାଣ୍ଡିର ପ୍ରାଚୀନଗଡ଼, ବୀରତ୍ୱର ମାଟି ଜୁନାଗଡ଼, ଯେଉଁଠି ପ୍ରତିଟି ପଥରରେ ଲୁଚି ରହିଛି ଇତିହାସ। ସେହି ଐତିହ୍ୟକୁ ନୂଆ ପିଢ଼ି ପାଖରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ଜୁନାଗଡ଼ ମହୋତ୍ସବ କମିଟି। ମା ଲଙ୍କେଶ୍ୱରୀଙ୍କ ପୀଠରେ ଥିବା ମା ଲଙ୍କେଶ୍ୱରୀ ମଞ୍ଚ ଏବେ ସାଂସ୍କୃତିକ ମହାକୁମ୍ଭ ପାଇଁ ପୂରା ପ୍ରସ୍ତୁତ। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ କେବଳ ନାଚ ଗୀତ ନୁହେଁ, ବରଂ ପ୍ରଦର୍ଶିତ ହେବ ଆଦିବାସୀ ଜୀବନଶୈଳୀ, ଗଣ୍ଡ, ଶବର ଓ କନ୍ଧ ସମ୍ପ୍ରଦାୟର ପାରମ୍ପରିକ ନୃତ୍ୟ ସାଙ୍ଗକୁ ଢୋଳ ଓ ମାଦଳର ଗମ୍ଭୀର ଶବ୍ଦ ପରିବେଶକୁ ଉତ୍ସବ ମୁଖର କରିବ। ମୁଁ ବର୍ତ୍ତମାନ ଆପଣଙ୍କୁ ସେହି ଐତିହାସିକ ମଞ୍ଚର ସିଧା ଚିତ୍ର ଦେଖାଉଛି, ଯେଉଁଠାରେ ଆଧୁନିକତା ସହ ପରମ୍ପରାର ମିଳନ ଘଟିବ। ପ୍ରଥମ ଦିନରେ କଳାହାଣ୍ଡିର ରାଜା ଶ୍ରୀ ଅନନ୍ତ ପ୍ରତାପ ଦେଓ ଏହି ମଞ୍ଚର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଆଜି ଆଦିବାସୀ ସଂସ୍କୃତିର ଝଲକ ଦେଖିବାକୁ ଥିବାବେଳେ ଦ୍ୱିତୀୟ ଓ ତୃତୀୟ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଉମାକାନ୍ତ ବାରିକ ଏବଂ ପଦ୍ମିନୀ ଦୋରାଙ୍କ ସଙ୍ଗୀତରେ ଝୁମିବେ ଦର୍ଶକ। ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ଜୁନାଗଡ଼ ମହୋତ୍ସବ କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଜୁନାଗଡ଼ର ପର୍ଯ୍ୟଟନ ଓ ସ୍ଥାନୀୟ ଅର୍ଥନୀତିକୁ ଏକ ନୂଆ ଦିଗ ଦେବାର ପ୍ରୟାସ। ପୁରାତନ ଗୌରବକୁ ପାଥେୟ କରି ନୂଆ ପିଢ଼ି କିଭଳି ନିଜ ମାଟିକୁ ଭଲ ପାଇବେ, ସେଥିପାଇଁ ଏହା ଏକ ନିଆରା ପ୍ରୟାସ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି।
କମିଟି ମାନେ ଆପକୁ ଡାକିକରି ଆମର ଯେନ୍ ସମ୍ମାନ ଅଛି, ସେଟାକୁ ଆପଣ ରଖିଛନ୍ତି। ଏଇଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମନ କରୁଛି ଆଉ ଭବିଷ୍ୟତରେ ବି ଏଇ ପ୍ରୋଗ୍ରାମଟା ସବୁ ବର୍ଷ ହଉ, ସେଇଟା ମୋର ଆଶା।
ଜୁନାଗଡ଼ ମହୋତ୍ସବର ବର୍ତ୍ତମାନ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛେ। ଆଜି ଜୁନାଗଡ଼ ମହୋତ୍ସବ ପ୍ରଥମ ଦିନ। ପ୍ରଥମ ଦିନରେ ଆମ ଗର୍ବ ଏବଂ ଗୌରବ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେବ ଓ ମହାରାଣୀ ଋତୁଜା କୁମାରୀ ଦେବୀ ଆସିକରି ଆମର ପୂଜାର୍ଚ୍ଚନା କଲେ ମା ଲଙ୍କେଶ୍ୱରୀଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ମଞ୍ଚ ଉଦ୍ଘାଟନ ହେଲା। ଆଜିଠାରୁ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେବା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା। ଆଜି ଜିଲ୍ଲାପାଳ କଳାହାଣ୍ଡି ଆମର ମୁଖ୍ୟ ଅତିଥି ହିସାବରେ ଆସୁଛନ୍। ଆସନ୍ତାକାଲି ଆମର ପୂର୍ବତନ ଏମ୍ଏଲ୍ଏ, ଏମ୍ପି ଆସିବେ ଏବଂ ସଭା ଶେଷ ଦିନରେ ଆମର ଏମ୍ଏଲ୍ଏ ଏବଂ ମାନ୍ୟବର ଜିଲ୍ଲା ପରିଷଦର ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହ ଆସି ଏଠି ଅଭିଭାଷଣ ପ୍ରଦାନ କରିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି 15 ଖଣ୍ଡ ଦଳ, ସାଂସ୍କୃତିକ ଦଳ ତାଙ୍କର ମଞ୍ଚ ପରିବେଷଣ କରିବେ। ଆସନ୍ତାକାଲି ପଦ୍ମିନୀ ଦୋରା ଏବଂ କିଛି ସାଂସ୍କୃତିକ ଦଳ, ସେମାନେ ମଧ୍ୟ ପରିବେଷଣ କରିବେ ଏବଂ ଲାଷ୍ଟ ଦିନ 5 ତାରିଖ ଦିନ ଆମର ଇଏ ଉମାକାନ୍ତ ବାରିକ ମେଲୋଡ଼ି ଗ୍ରୁପ୍, ସେ ଆସିକରି ତାଙ୍କର କଳା ପ୍ରଦର୍ଶନ କରିବେ। 3 ଦିନ ବ୍ୟାପୀ ଏହି ଯାତ୍ରାରେ ବହୁତ ସମାଗମ ହେବ। ମୀନା ବଜାର ଆସିଛି, 25ଟା 50ଟା ଷ୍ଟଲ୍ କରାହେଇଛି। ତେଣୁ ସମସ୍ତେ ଆସି ଏଠି ଉପଭୋଗ କରିବା ପାଇଁ ସମସ୍ତଙ୍କୁ ମୁଁ ଏ ଅବସରରେ ଅନୁରୋଧ।
ତେବେ ଜୁନାଗଡ଼ ମହୋତ୍ସବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ପ୍ରବଳ ଉତ୍ସାହ। ଆସନ୍ତୁ, ଆମେ ବି ଏଇ ଐତିହ୍ୟର ସାକ୍ଷୀ ହେବା। ଜୁନାଗଡ଼ରୁ ରୋହିତ କୁମାର ନିଆଲଙ୍କ ରିପୋର୍ଟ, OTN TV.
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।
Like, comment, and subscribe.